ବିଏସସି କମ୍ପ୍ଲିଟ୍ କରିସାରିଲା ପରେ ମୋତେ ଚାକିରି କରିବା ପାଇଁ ଇଚ୍ଛା ନାହିଁ। ଯେଉଁ ଆମ ଅଞ୍ଚଳର ଅବସ୍ଥା ଦେଖିକି ମୋତେ ରାଜନୀତି କରିବାକୁ ଇଚ୍ଛା ହେଲା କି ହଁ, ସମସ୍ତେ କରିପାରୁଛନ୍ତି, ମୁଁ କି ପାଇଁ କରିପାରିବିନି? କିନ୍ତୁ ମୁଁ ସମସ୍ତଙ୍କ ପରି ରାଜନୀତି କରିବା ପାଇଁ ଚାହୁଁନି, ସମସ୍ତଙ୍କୁ ସପୋର୍ଟ କରିକି ରାଜନୀତି କରିବାକୁ ଚାହୁଁଛି, ଯେଉଁଟାକି ମୁଁ ନୂଆ କରିକି ଦେଖିବା ପାଇଁ ଚାହୁଁଛି। ସାର୍, ତାଙ୍କେ କହୁଛନ୍ତି, ପ୍ରତିଶ୍ରୁତି ଦେଇକି ତାଙ୍କେ ରଖୁନାହାନ୍ତି ସାର୍, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି। ରଖିଲେନି କହିଲେ ଯେମିତିକି ହଁ, ଆମେ ଏମିତି କରିବୁ, ସ୍କୁଲ କରିବୁ କି ରୋଡ଼ କରିବୁ, ସେମିତି ପ୍ରତିଶ୍ରୁତି ଦେଇକି ଏକ୍ସେଟ୍ରା ସେମିତି କହିକି ନେଇଯାଉଛନ୍ତି ଭୋଟ ସାର୍। ଭୋଟ ନେଇ ସାରିଲା ପରେ ପଛକୁ ବୁଲିକି ଆଉ ଚାହୁଁନାହାନ୍ତି। ତାପରେ ନେକ୍ସଟ ଟାଇମ୍ ତାଙ୍କେ ଜିତି ସାରିଲା ପରେ ଯାଇକି ତାଙ୍କର ଦାଣ୍ଡରେ ଛିଡ଼ା ହେବେ ତ ହଁ, ତୁ ମୋତେ ଭୋଟ ଦେଇନୁ, ମୁଁ ତୋତେ ପଇସା ଦେଇଥିଲି, ସେଇଥିପାଇଁ ତୁ ମୋତେ ଭୋଟ ଦେଲୁ, ଖାଲିଟାରେ ତ ଦେଇନୁ ନା, ମୁଁ ତ ସମସ୍ୟା କି ପାଇଁ ବୁଝିବି? ଏ ପ୍ରକାର ସିଚୁଏସନ୍ ହେଉଛି ସାର୍। ମୁଁ ଇଣ୍ଟରେଷ୍ଟେଡ଼ ଅଛି ସମାଜ ସେବା କରିବା ପାଇଁ। ସୋ ଆଜିକାଲିର ଯେମିତି ହେଇଗଲାଣି, ସୋ ମୁଁ ମାଇଣ୍ଡ ମେକଅପ୍ କଲି କି ହଁ, ମୁଁ ଗୋଟେ ଝିଅ ପିଲା ହେଇକି ଏତିକି କରିପାରିବି କି ଆମ ଗାଁ ଗହଳିରେ ଭଲ ପଢ଼ା ହେଉନି, ସ୍କୁଲ ନାହିଁ, ରୋଡ଼ ନାହିଁ, ପାଣି ପିଇବାକୁ ନାହିଁ, ଏତେ ଗୁଡ଼ା ସମସ୍ୟା ହେଉଛି ଆମ ଅଞ୍ଚଳରେ। ସୋ ମୁଁ ଭାବିଲି କି ଯେ ହଁ, ମୁଁ ବି ତାଙ୍କୁ ସପୋର୍ଟ କରିବାର ଅଛି। ମୋତେ ଇଚ୍ଛା ସମାଜ ସେବା କରିବା, କିନ୍ତୁ ଏ ୱେରେ ମୁଁ ସମାଜ ସେବା କରିବା ପାଇଁ ମୋର ଇଣ୍ଟରେଷ୍ଟେଡ଼ ବେଶୀ।
ଆଚ୍ଛା।
ସାର୍, ମୁଁ କାହାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁନି ସାର୍। ସୋ ତାଙ୍କେମାନେ ଭଲରେ ଜାଣିଛନ୍ତି ତାଙ୍କେ କ'ଣ କରିଛନ୍ତି ବୋଲିକି। ସୋ ମୁଁ ପଏଣ୍ଟ ଆଉଟ୍ କରିକି ତାଙ୍କୁ କହିବା ପାଇଁ ଚାହୁଁନି। ଲୋକେ ଜାଣିଛନ୍ତି କ'ଣ କରୁଛନ୍ତି ତାଙ୍କମାନେ ଆମ ଅଞ୍ଚଳବାସୀଙ୍କ ସାଙ୍ଗରେ। ସୋ ମୁଁ ସେଇଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ଷ୍ଟେପ୍ ନେଲି କି ହଁ, ମୁଁ ଗୋଟେ ଝିଅ ପିଲା ହେଇକି କି ପାଇଁ କରିପାରିବିନି? ଲୋକ ଯେଉଁଟା କରୁଛନ୍ତି, ଆମେ କି ପାଇଁ କରିପାରିବୁନି? ଝିଅ ପିଲା ବୋଲି ତ ଆମେ ଏତେ ଇଏ ନାହିଁ ନା ସାର୍ କି ହଁ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ଫିଜିକାଲି ୱିକ୍, ସେମିତି ନାହିଁ। ଆମେ ସବୁ ଜାଗାରେ ଷ୍ଟ୍ରଙ୍ଗ ହେବାର ଅଛି। ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି ସାର୍, କି ଯେତିକି ଲୋକ ଯାକ ଆସିଥିଲେ, କଂଗ୍ରେସ ହଉ, ବିଜେଡ଼ି, ମୁଁ ପଏଣ୍ଟ ଆଉଟ୍ କରିକି କହିବାକୁ ଚାହୁଁନି। ତାଙ୍କେ ଯେଉଁଟା କରୁନାହାନ୍ତି, ମୁଁ ସେଇଟା କରିକି ଦେଖିବା ପାଇଁ ଚାହୁଁଛି। ମୋତେ ସମାଜ ସେବା କରିବାକୁ ବେଶୀ ଇଚ୍ଛା ସାର୍। ପରିସ୍ଥିତି ଦେଖିଲି ଆମ ଏରିଆର, ସୋ ମୋତେ ଇଚ୍ଛା ହେଲା ଆଉ ସମାଜ ସେବା କରିବା ପାଇଁ ଆଉ ରାଜନୀତି ଲାଇନରେ ପାଦ ଥାପିବା ପାଇଁ।